ଆମେ ବର୍ଗର ଆଣିଛୁ, ଦେଖେଇବା ଚାଲ।
ଆର କ'ଣ ଆଣିଛୁ?
ଆଜି ବର୍ଗର ଆଣିଛି, ଚାଲ ଆମେ ଦେଖିବା ତା ଭିତରେ କଣ ଅଛି। ବଡ଼ ତ।
ଆରେ, ବର୍ଗର ନେଇକିରି ଆସିଛୁ?
ଏ।
ରୁ ରୁ, ସେମିତି ଖୋଲନ୍ତିନି ର, ତାର ସେଲୋ ଟେପ୍ ମରା ହେଇଛି। ର, ପାପା ଆସନ୍ତୁ, ଖୋଲିଦେବେ। ଧନ, କୋଉଠୁ ଆଣିଲୁ ବର୍ଗର?
ଏଇ ଦୋକାନ ଆଣିଲି, ଯୋଉ ଖାଇବା ଆମେ ଯୋଉ ଯାଇଛୁ ସେଇ ଖାଇବା ଦୋକାନରେ, ସେଠି ଆଣିଲି।
ଏ ଦୋକାନରୁ ଆଣିଲୁ?
ବର୍ଗର ସେଇ ଆଉ କେକ୍ ସେଇ ସବୁ ଥାଏ ଯୋଉ କାଚରେ ଭିତ, ସେଠି ଆଣିଛନ୍ତି।
ଆଚ୍ଛା।
ହାଇ ଫ୍ରେଣ୍ଡସ୍, ଆମର ଆଜି ବର୍ଗର ଆସିଛି ଦେଖ। ମୋ ବାପା ସାଙ୍ଗେ ଯୋଉ ମାର୍କେଟ ଅଛି ହେଲା, ସେଠି ନେଇକି ଆସିଲି ଦୋକାନରେ। ଦେଖ, ଏ ଦେଖ କେମିତି ବର୍ଗର।
ଆର ପୁରା ଏକ୍ସାଇଟେଡ୍ ଅଛି ଖାଇବ ବୋଲିକା।
ମୁଁ ଆଣେ ତମର ପ୍ଲେଟ୍।
ଆର ହାତ ଧୋଇକି ଆସ, ଯା ହାତ ଧୋଇକି ଆସ। ଭଲ କି ଦିଅ, ଭଲ କିରି। ବାସ୍। ଆର ମୋ ପାଇଁ ଆଣିଛୁ?
ହଁ, ଆର କହିଲା କି ବାପା ପାଇଁ ଯିବ, ମାମା ପାଇଁ ବି ଯିବ, ମୋ ପାଇଁ ବି ଯିବ। ହେଇ ସେ ସେମ୍ଟା ତିନିଟା ପା, ବାପା, ମାମା, ଆର। ଖାଇଦିଅ। କହିଲା ବର୍ଗର ଖାଇବି, ବର୍ଗର।
କେମିତି ଲାଗୁଛି ଆର?
ବଢିଆ।
ତାହେଲେ ସବୁ ବଢ଼ିଆ ଲାଗୁଛି ଆଉ।
ତୋତେ ତ ସବୁ ଭିଡ଼ିଓ କଲାବେଳେ ତ କହୁଛୁ ସବୁ ବଢ଼ିଆ ଲାଗୁଛି।
ସବୁ ତ ଏମିତି ଆର ସବୁବେଳେ କହିବ, ବଢ଼ିଆ। ଖାଇଦିଅ ହେଲା।
ତୁ ବି ମୋ ସାଙ୍ଗେ ଖାଇଥିଲେ ଏଇ ତା ଭିତରେ କେତେ କଣ ଅଛି ଦେଖ।
ହଁ, ଆମେ ସମସ୍ତେ ଖାଇବା। ହଁ, କ୍ରିମ୍ ମସଲା।
ମସଲା ଅଛି।
ମସଲା ଏତେ ଲଙ୍କାରେ ବଢିଆ ଲାଗିବ।
ମଜା ଆସିଲା?
ବଢିଆ ଟେଷ୍ଟି ଲାଗୁଛି। ଆଉ କାଲି ପିଜ୍ଜା ନେଇକି ଆସିବି।
କାଲି ପିଜ୍ଜା?
ସ୍କୁଲ ଯଦି ଆସିବି ଆଉ ପାପା ଯଦି ରାତିରେ ଆସିବେ ହେଲା, ମୁଁ ପାପା ସହ ପିଜ୍ଜା ଆଣିବା ଯିବି ଆଉ ତ ଦେଖିବି, ତୁ ଭିଡ଼ିଓ କରିବି ହେଲା।
ହଉ, ମୋ ପାଇଁ ଆଣିବ ନା?
ଆଉ ସବୁ ପାଇଁ।
ସମସ୍ତଙ୍କ ପାଇଁ ଆଣିବ?
ଛୋଟିଆଟି ଅଛି, ଛୋଟିଆଟି କିଏ ଖାଇପାରିବେନି। ଛୋଟ ପିଲାମାନେ ପିଜ୍ଜା ଖାଆନ୍ତି, ଛୋଟିଆଟିଟା ଯୋଉ ଛୋଟିଆ ପିଜ୍ଜା। ଆଉ ମୁଁ କଣ ଆଣି କାଲି ହେଲା।
ହଉ, ବର୍ଗର ସହିତ କୋଲ୍ଡ କଫି। ଏଇଟା ମୋର, ଆମ ସାର୍ଙ୍କର ଏଇଟା, ଆଉ ଆର ତ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ମୁଁ ଡିନର ବନେଇବି ଆଉ ଆଜି ଡିନରରେ ମୁଁ ରୁଟି ଆଉ ତା ସହିତ ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ ବନେଇବି, ଯାହାକୁ ଆମେ ମାଛ ଛେଞ୍ଚଡ଼ା ବା ମୁଢ଼ି ଘାଣ୍ଟ ମଧ୍ୟ କହନ୍ତି। ଆଉ କେମିତି କ'ଣ ବନଉଛି ସେଟା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସେ ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା ମୁଢ଼ି ଘାଣ୍ଟ। ତ ଦେଖନ୍ତୁ, ମୁଁ ଏଇଠି କିଛି ବୁଟ ଡାଲି ନେଇଛି ଆଉ ବୁଟ ଡାଲିକୁ ଗୋଟେ ଘଣ୍ଟା ପାଖାପାଖି ବତୁରେଇ ଦେଇଥିଲି ଆଉ ଭଲସେ ବି ବତୁରେଇ ହେଇଛି। ଆଉ ଏବେ ୟାକୁ ଆମେ ପ୍ରେସର କୁକରରେ ବଏଲ୍ କରିବା। ଆଉ ବୁଟ ଡାଲି ସହିତ ମୁଁ କିଛି ଆଳୁ ଆଡ଼୍ କରିବି। ତ ଏଇଠି କିଛି ଆଳୁ ନେଇଛି ମୁଁ, ଏମିତି ଚୋପା ଛଡ଼େଇକିରି ଆଳୁକୁ ଟିକେ ବଡ଼ ବଡ଼ ପିସେସ୍ରେ କଟ୍ କରିଛି, କାହିଁକିନା ପ୍ରେସର କୁକରରେ ସିଟି ଲଗେଇବି ତ ବେଶୀ ସିଝିଯିବ, ଯଦି ଛୋଟ କରିଦେବି ବେଶୀ ସିଝିଯିବ। ତ ସେଥିପାଇଁ ଟିକେ ବଡ଼ ବଡ଼ ପିସେସ୍ରେ କାଟି ଦେଇଛି। ତ ଏବେ ବୁଟ ଡାଲି ଆଉ ଆଳୁକୁ ଆମେ ପ୍ରେସର କୁକରରେ କୁକ୍ କରିବା। ତ ପ୍ରେସର କୁକରରେ ଏବେ ବୁଟ ଡାଲିକି ଦେଇ ଦେଉଛି।
ଯେଉଁ ଆଳୁ ମୁଁ କାଟିକି ରଖିଥିଲି ତାକୁ ବି ଦେଇଦେଉଛି। ତ ପାଣି ଆଡ଼୍ କରିବା। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି, 1 ଟି ସ୍ପୁନ୍ ଲୁଣ ବି ଦେଇଦେଉଛି। ତ ଏବେ ୟାକୁ ଆମେ 2ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା। 2ଟା ସିଟି ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାପରେ କୁକରକୁ ପୁରାପୁରି ଥଣ୍ଡା ହେବା ପାଇଁ ଦେବା, ମାନେ ଗ୍ୟାସ୍ ସବୁ ଆପେ ଆପେ ବାହାରିବା ପାଇଁ ଛାଡ଼ିଦେବା ଆଉ ତାପରେ ଚେକ୍ କରିବା। ତ ଇଏ କୁକ୍ ହେବା ଭିତରେ ଯାହା ସବୁ ମସଲା ଦରକାର ମୁଁ ଏବେ ରେଡ଼ି କରିଦେଉଛି। ତ 2ଟା ସିଟି ଆସିଯାଇଛି, ମୁଁ ୟାକୁ ଏବେ ଏପଟେ ରଖିଦେଉଛି ଆଉ ଏପଟେ ଏବେ ମସଲା କଷିବା। ତ ଏଠି ସୋରିଷ ତେଲ ଟିକେ ଦେଇଛି, ତେଲଟାକୁ ଭଲସେ ଗରମ କରିଦେବା। ନନଭେଜ୍ ସୋରିଷ ତେଲରେ ହିଁ ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ଯେତେବେଳେ ନନଭେଜ୍ ବନାଏ ମ୍ୟାକ୍ସିମମ୍ ଟାଇମ୍ ସୋରିଷ ତେଲରେ ହିଁ ବନାଏ। ତ ଏଇଠି ଦେଖନ୍ତୁ, ମୁଁ 2 ଫାଳ ମାଛ ମୁଣ୍ଡ ନେଇଛି ଆଉ ଗୋଟେ ଲାଞ୍ଜ ନେଇଛି। ଆକ୍ଚୁଆଲି ଦିନରେ ଆମର ମାଛ ଆସିଥିଲା, ତ ମାଛ ସବୁ ଖାଇ ଦେଇଥିଲୁ, କିନ୍ତୁ ମୁଣ୍ଡ ଆଉ ଲାଞ୍ଜ ମୁଁ ରଖିଥିଲି ମୁଢି ଘାଣ୍ଟ ବନେଇବା ପାଇଁ। ତ ସେଇଟା ଏବେ ଭାଜି ନେବା। ତେଲଟା ଗରମ ହେଇଯାଇଛି, ଆଉ ଟିକେ ଭାଜି ଦେଉଛି। ଅଲରେଡ଼ି ମୁଁ ଭାଜିଥିଲି, ଆଉ ଟିକେ ଭାଜି ନେଉଛି। ଜିରା ଟିକେ ଦେଉଛି। ଏବେ ଏଥିରେ ପିଆଜ ଆଡ଼୍ କରିଦେଉଛି। ପିଆଜକୁ ପୁରା ମୁଁ ଚୁନା ଚୁନା କରି କାଟି ଦେଇଛି। ପିଆଜଟାକୁ ଭଲସେ ଭାଜି ନେବା, ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜ ଆମର ଭଲରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା 2ଟା ନେଇଛି, ଆଡ଼୍ କରିଦେଉଛି। ଗୋଟେ ଟମାଟୋକୁ ମୁଁ ଏମିତି ଚୁନା ଚୁନା କରି କାଟି ଦେଇଛି, ୟାକୁ ବି ଆଡ଼୍ କରିଦେଉଛି। ସଫ୍ଟ ହେଇଗଲାଣି। ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ। ତାକୁ ମସଲାକୁ ଭଲ ଭାବରେ କଷି ନେବା। ତ ଏଠି ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିଲାଣି, ମାନେ ମସଲାଟା ଆମର ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ମାଛ ମୁଣ୍ଡ ଆଡ଼୍ କରିବା। 2 ଫାଳ ମାଛ ମୁଣ୍ଡ ଯେଉଁ ଭାଜିକି ରଖିଥିଲି ଆଉ ଲାଞ୍ଜଟା ଯେଉଁ ନେଇଥିଲି ତା ଦେହରୁ ମୁଁ କଣ୍ଟା କାଢ଼ି ଦେଇଛି। ଏଇଠି ଦେଖନ୍ତୁ, ସେ ଯେଉଁ ମଝିରେ ଯେଉଁ କଣ୍ଟାଟା ଥାଏ ତାକୁ କାଢ଼ି ଦେଇଛି ଆଉ ଏବେ ଆଡ଼୍ କରିଦେବା। ଏମିତି ଟିକେ ଖଡ଼ିକାରେ ଭାଙ୍ଗିଦେବା ମୁଣ୍ଡକୁ। ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଏପର୍ଯ୍ୟନ୍ତ ବିଲକୁଲ ଲୁଣ ଆଡ଼୍ କରିନଥିଲି, ତ ସେଥିପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ତ ମସଲା ସହିତ ମାଛ ମୁଣ୍ଡକୁ ଭଲରେ କଷି ନେବା। ଦେଖନ୍ତୁ, ସିଟି ପୁରା ବାହାରି ଯାଇଛି। ବୁଟ ଡାଲି ଆଳୁ ପୁରା ଭଲସେ ସିଝି ଯାଇଛି। ଏବେ ବୁଟ ଡାଲି ଆଉ ଆଳୁ ଏଥିରେ ଆଡ଼୍ କରିଦେବା, ମୁଁ ସିଝେଇକି ରଖିଥିଲି। ତ ଲାଷ୍ଟକୁ ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ମୁଁ ଆଡ଼୍ କରିଦେଉଛି, ଘରେ ବନେଇଥିଲି। ଆଉ ଅଳ୍ପ ଡାଲଚିନି ଗୁଣ୍ଡ ବି ଆଡ଼୍ କରୁଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। ହୋମମେଡ଼୍ ଡାଲଚିନି ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ। ତ ଭଲସେ ମିକ୍ସ କରିଦେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଏବେ ଏଥିରେ ଟିକେ କଟା ଧନିଆ ପତ୍ର ଆଡ଼୍ କରିଦେଉଛି। ତ ଆମର ରେଡ଼ି ହେଇଯାଇଛି ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ, ବା ଯାହାକୁ ମୁଢ଼ି ଘାଣ୍ଟ ମଧ୍ୟ କହିପାରିବା, ଛେଞ୍ଚଡ଼ା ମଧ୍ୟ କହିପାରିବା, ଯାହା କହିଲେ ଚଳିବ। ରୁଟି ସହିତ ପୁରା ପରଫେକ୍ଟ ରେସିପି।
ମାର। ମାର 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 ମାର। ଓହୋ, ହେଇଗଲା ଗୋଟା। ହଁ, ମାର ମାର ମାର, ମୁଁ ପଛରେ ଅଛି। ମାର।
ଜୋରେ ମାର ଆର, ଜୋରରେ। ହଁ, ଆର ଜୋରେ ମାରୁଛି ଯେ ସେଇଠି ଅଟକି ଯାଉଛି।
ହଉ, ମାରୁଛି ମୁଁ, ହେଲା। ରେଡ଼ି? ହଁ, ଗୁଡ୍।
ସାଙ୍ଗମାନେ, ଆମେ ଫୁଟବଲ ଖେଳୁଛୁ, କିନ୍ତୁ ମୁଁ ଟିକେ ପାପାଠୁ ଟିକେ ପଛ କରୁଛି ଆଗରେ।
ଆଚ୍ଛା।
ସାଙ୍ଗମାନେ, ଆମେ ଫୁଟବଲ ଖେଳୁଛୁ ହେଲା। ତ ଖେଳି ଖେଳି ଆର ଝାଳ ହେଇଗଲାଣି, ମୋର ବି ଝାଳ ଗୋଟେ ହେଇଗଲାଣି। ଭଲ ଏକ୍ସରସାଇଜ।
ଟିକେ ପଛ।
ହଁ, ଗଲା।
ଆରେ।
ହଁ, ମୁଁ ଅଛି, ମାରୁନ ତମେ।
ୱାଓ! ଆର ବଢ଼ିଆ ମାରୁଛି ଆଉ।
ମାର, ଉଡ଼ି ମାର।
ଏମିତି କଲେ।
ହଁ, ମାର। ଏ।
ଆମେ ଏମିତି ପକେଇ ଖେଳୁଥିଲୁ ହେଲା ବଲ୍, ଆଜି ଆମେ ପକେଇ ବଲ୍ ଖେଳୁଛୁ ହାତରେ। ହଁ।
ଫୁଟବଲ କ'ଣ ହାତରେ ଖେଳନ୍ତି? ଫୁଟବଲ ଗୋଡ଼ରେ ଖେଳନ୍ତି।
ହଁ, ମୁଁ ତ
ଆମର ଖାଇବା ରେଡ଼ି ହେଇଯାଇଛି ଆଉ ଏବେ ଆମେ ଚାଲିଲୁ ଖାଇବୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, good night and take care.